16ରୁ ଦେଶରେ ଚାଲିବ ଟିକାକରଣ। ସାରା ଦେଶରେ କରୋନା ଟିକାକରଣ ଜାନୁଆରୀ ମାସ 16 ତାରିଖରୁ ଆରମ୍ଭ ହେବ। ଅର୍ଥାତ୍ ବର୍ତ୍ତମାନର ଯାହା ବ୍ରେକିଂ ଖବର ଆପଣ ଟିଭି ପର୍ଦ୍ଦାରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଯିବ। ତେବେ କୋଭିଡ ଟିକାକରଣ ବା ମୁକାବିଲା ପାଇଁ, କୋଭିଡ ମୁକାବିଲା ପାଇଁ ଦେଶରେ 16 ଜାନୁଆରୀରୁ କୋଭିଡ ଟିକାକରଣ ଆରମ୍ଭ ହୋଇଯିବ ଏବଂ ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟିକାର ଡ୍ରାଏ ରନ୍ ମଧ୍ୟ ସରିଛି। ଦେଶର ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ, କରୋନା ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକା ଦିଆଯିବ। ଅର୍ଥାତ୍ ବର୍ତ୍ତମାନର ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ଜାନୁଆରୀ 16 ତାରିଖରୁ ଦେଶରେ ଟିକାକରଣ ଆରମ୍ଭ ହୋଇଯିବ ଏବଂ କୋଭିଡ ମୁକାବିଲା ପାଇଁ 16 ଜାନୁଆରୀରୁ କୋଭିଡ ଟିକାକରଣ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଦୁଇଟି ଟିକାକୁ ଯେହେତୁ ଡିସିଜିଆଇ ପକ୍ଷରୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି ଏବଂ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ଟିକାକୁ ଅନୁମତି ପ୍ରଦାନ କରିବା ପରେ ଦୁଇ ଦୁଇ ଥର ଡ୍ରାଏ ରନ୍ ମଧ୍ୟ ସରିଛି ଦେଶରେ। ଏବଂ ବର୍ତ୍ତମାନର ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି, ତେବେ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଯିବ ବା କୋଭିଡ ବିରୋଧୀ ଟିକାକରଣ ଆରମ୍ଭ ହୋଇଯିବ। ଏବଂ ବର୍ତ୍ତମାନ ଯାହାକି ଜାନୁଆରୀ 16 ତାରିଖରୁ ଆରମ୍ଭ ହେବା ପୂର୍ବରୁ ମଧ୍ୟ କିଛି ସୂଚନା ରହୁଥିଲା ଯେ ଜାନୁଆରୀ 13 ତାରିଖରୁ ଟିକାକରଣ ଆରମ୍ଭ ହୋଇପାରେ, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି ଯେ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନାର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ସମୂହ ଦେଶରେ ଦୁଇଟି ଟିକା ପାଇଁ ବା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି ଏବଂ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ଟିକା ପାଇଁ ଜରୁରୀ ଅନୁମତି ମିଳିଥିବା ବେଳେ ବର୍ତ୍ତମାନର ଯାହା ବ୍ରେକିଂ ଖବର, ଜାନୁଆରୀ 16 ତାରିଖରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅଧିକ ଆଲୋଚନା କରିବା ବାବଦରେ ଆମ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଯୋଡ଼ି ହୋଇଛନ୍ତି। ମୃଣାଳ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଜାନୁଆରୀ 16 ତାରିଖରୁ ସାରା ଦେଶରେ ଟିକାକରଣ।
ନିଶ୍ଚୟ ଗୋଟେ ବହୁତ ବଡ ସୂଚନା, ବଡ ଖବର। ଯେଭଳି ଭାବରେ ଆମେ ଦେଖୁଛେ ଯେ ଯୋଉଭଳି ଫ୍ରଣ୍ଟ ଲାଇନ ଯୋଉମାନେ କୋଭିଡ ୱାର୍କର ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟନ୍ତ ଟାର୍ଗେଟ ରଖାଯାଇଥିଲା। ନିଶ୍ଚୟ ଗୋଟେ ଅପେକ୍ଷା ରହିଥିଲା ଯେ କେବେଠୁ ଟିକାକରଣ ଆରମ୍ଭ ହେବ ଏବଂ ଯେମିତି ଆମେ ଜାଣିଛେ ଯେ ଦୁଇ ଦୁଇ ଥର ଡ୍ରାଇରନ୍ ମଧ୍ୟ ପୁରା ଦେଶରେ କରାଯାଇ ସାରିଛି ଏବଂ ଆପାତତଃ ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପରଖା ଯାଇ ସାରିଛି। ତେଣୁ ଖୁବ ଶୀଘ୍ର, ଯେମିତି ଆମେ ଜାଣିଛେ ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିକଟ ଅତୀତରେ ସୂଚନା ଦେଇଥିଲେ ଯେ ଖୁବ ଶୀଘ୍ର ଟିକାକରଣ କରାଯିବ, ନିର୍ଦ୍ଦିଷ୍ଟ ସୂଚନା ଯଦିଓ ଦିଆଯାଇନା, କିନ୍ତୁ ବର୍ତ୍ତମାନ ବଡ ଖବର ଅଛି ଯେ ଜାନୁଆରୀ 16 ତାରିଖ ରେ ଟିକାକରଣ କରାଯିବ, ଆରମ୍ଭ କରାଯିବ। ତେଣୁ ଇଏ ଗୋଟେ ବଡ ସୂଚନା ରହିଛି ଏବଂ ପାଖାପାଖି 3 କୋଟି ଲୋକଙ୍କୁ ଯୋଉ କୋଭିଡ ଟିକା ଦିଆଯିବ, ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯାହାକୁ ମଧ୍ୟ ପୁରା ଦେଶବାସୀ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ। ଏବଂ ଯେମିତି ଜାଣିଛେ ଆମେ ଯେ ଯୋଉ ଫ୍ରଣ୍ଟ ଲାଇନ ୱାର୍କର୍ସ ରହିଛନ୍ତି, କୋଭିଡ ୱାରିୟର୍ସ, ସେମାନଙ୍କୁ ପ୍ରାୟୋରିଟି ବେସିସରେ ଟିକାକରଣରେ ସାମିଲ କରାଯିବ। ଏବଂ ଯେମିତି ଆମେ ରାଜ୍ୟ କଥା ଦେଖିବା ଯେ ଏଠି ଦୁଇ ଦୁଇ ଥର ମଧ୍ୟ ଡ୍ରାଇରନ୍ କରାଯାଇଛି, ସେଠି ସଫଳତାର ସହିତ ଡ୍ରାଇରନ୍ ମଧ୍ୟ ଆମେ ଠିକ ଭାବରେ ତାକୁ ସମାପନ କରିପାରିଛେ ଏବଂ ଯୋଉ 3 ଲକ୍ଷ ପାଖାପାଖି ରହିଛନ୍ତି ଯୋଉମାନେ କୋଭିଡ ୱାରିୟର୍ସ ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ ଭିତରେ ସାମିଲ କରାଯିବ। ଇଏ ଗୋଟେ ଅପେକ୍ଷା ରହିଥିଲା ଯେ କେମିତି ପୁରା ପ୍ରକ୍ରିୟାକୁ ଠିକ ଭାବରେ କରାଯାଇ ପାରିବ। ତେଣୁ ୟା ଭିତରେ ଯୋଉ ବଡ ସୂଚନା ଆସୁଛି ଯେ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ କରାଯିବ ଏବଂ ଇଏ ଯେମିତି ମୁଁ କହୁଥିଲି ଆପଣଙ୍କୁ ଯେ ପ୍ରାୟୋରିଟି କାହାକୁ ଦିଆଯିବ, ତା ଭିତରେ ହେଲ୍ଥ ୱାର୍କର, ଯୋଉ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ଫ୍ରଣ୍ଟ ଲାଇନ ୱାର୍କର୍ସ ରହିଛନ୍ତି, ଯାହା ମାନେ ଯେମିତି ଆମେ ଦେଖୁଛେ ଯେ ପୁରା ବିଶ୍ୱ, ପୁରା ରାଜ୍ୟ, ଦେଶରେ 3 କୋଟି ସଂଖ୍ୟା ବୋଲି କୁହାଯାଉଛି। ଏବଂ ତାପରେ ବିଶେଷ କରି ଯୋଉ ପ୍ରକାର ପ୍ରାୟୋରିଟି ଲିଷ୍ଟ ଆମେ ଦେଖିବା ଯେ 50 ବର୍ଷରୁ ଅଧିକ ବ୍ୟକ୍ତି ବିଶେଷ ଏବଂ ଅଣ୍ଡର 50 ପପୁଲେସନ ଗ୍ରୁପ୍ସ, ଯାହାଙ୍କ କି କୋମର୍ବିଡିଟି ଥିବ, ରୁଗ୍ଣ ଅବସ୍ଥାରେ ଥିବେ, ସେମାନଙ୍କୁ ମଧ୍ୟ ଟିକାକରଣ ଦିଆଯିବ। ଯାହା ଆମେ ଡେଟା ପ୍ରାରମ୍ଭିକ ଭାବରେ ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି, 27 କୋଟି ପାଖାପାଖି ଲୋକ ଏ ସାମଗ୍ରିକ ଭାବରେ ଦେଖାଯିବ। କିନ୍ତୁ ବଡ କଥା ହଉଛି ଯୋଉ 3 କୋଟି ପ୍ରାଥମିକ ଭାବରେ ଯୋଉ କଥାଟି କୁହାଯାଉଛି, 3 କୋଟି ଲୋକଙ୍କୁ ଏଇ ଟିକାକରଣ ବ୍ୟବସ୍ଥାରେ ସାମିଲ କରାଯିବ।
ନିହାତି ଟିକେ ଅଟକେଇବି ଆପଣଙ୍କୁ ମୃଣାଳ, ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ହରିଶ ଚୌଧୁରୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଇଏ ସବୁଠୁ ବଡ଼ ଖବର, ବଡ଼ ବ୍ରେକିଂ ଯେ ଟିକାକରଣ ଜାନୁଆରୀ 16 ତାରିଖରୁ, କିଭଳି ଦେଖୁଛନ୍ତି ସାରା ଦେଶରେ?
ନିଶ୍ଚିତ ଭାବେ ଏଇଟା ଯୋଉମାନେ ହେଲ୍ଥ କେୟାର ୱାର୍କର ଅଛନ୍ତି, ଫ୍ରଣ୍ଟ ଲାଇନ ବା ବୟସ୍କ ଲୋକ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଏ କରୋନା ମହାମାରୀରୁ ସମସ୍ତେ ଚାହିଁକି ବସିଥିଲେ କିଭଳି ଭାବରେ ଭ୍ୟାକ୍ସିନ ଆସିବ, ଆମେ ଭ୍ୟାକ୍ସିନ ନବୁ। ଯେଉଁଭଳି ଭାବରେ ବୈଜ୍ଞାନିକ ମାନେ ମଧ୍ୟ ବହୁତ ତତ୍ପରତା ଦେଖେଇଥିଲେ ରିସର୍ଚ୍ଚ କରିକି କେମିତି ଭ୍ୟାକ୍ସିନ ବାହାର କରିବୁ, ଭାରତ କେମିତି ସାରା ବିଶ୍ୱରେ ଆଗରେ ରହିବ ଭ୍ୟାକ୍ସିନ ଡେଭଲପମେଣ୍ଟରେ, ଆଜି ଆମେ ସେ ସଫଳତା ପାଇଛୁ ଏବଂ ଏମର୍ଜେନ୍ସି ଆପ୍ରୁଭାଲ ମଧ୍ୟ ଦୁଇ ଦୁଇଟା ଭ୍ୟାକ୍ସିନ ହେଇଯାଇଛି। ପ୍ରଥମ ଫେଜରେ ଭ୍ୟାକ୍ସିନ ଆସିବ ଏବଂ ସାରା ରାଜ୍ୟକୁ ଡିଷ୍ଟ୍ରିବ୍ୟୁସନ ହବ। ରାଜ୍ୟମାନେ ମଧ୍ୟ ତତ୍ପରତା ଦେଖେଇ ସାରିଲେଣି, ମକ୍ ଡ୍ରିଲ ହେଇସାରିଲାଣି, ଦୁଇ ଦୁଇ ଥର ଫେଜରେ ଡ୍ରାଏ ରନ୍ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବୁ ଭ୍ୟାକ୍ସିନ ଯେତେ ଶୀଘ୍ର ଆସିବ। ଏବଂ ଆଗକୁ ପୋଙ୍ଗଲ ଅଛି, ମକର ସଂକ୍ରାନ୍ତି ଅଛି, ଏ ପର୍ବପର୍ବାଣୀ ଏବେ ସମୟରେ ବି ବହୁତ ରେଷ୍ଟ୍ରିକ୍ସନରେ ଲୋକ ଚାଲୁଛନ୍ତି, ମାନୁଛନ୍ତି। ତେଣୁ ଆଗାମୀ ଦିନରେ ଭ୍ୟାକ୍ସିନେସନ ଡ୍ରାଇଭ ଯଦି ଭଲ ହେଲା, ନିଶ୍ଚିତ ଭାବରେ ଆମେ ଆଶା କରିବା ଲୋକଙ୍କର ସାଧାରଣ ଜନଜୀବନ ନର୍ମାଲ ୱେକୁ ଫେରିଆସିବ।
ନିହାତି ଭାବରେ, କିନ୍ତୁ ଏହା ଏ ସଂଖ୍ୟା ଯଦି ଦେଖିବା ଡାକ୍ତର ହରିଶ ଚୌଧୁରୀ, ଯେ 3 କୋଟି ଲୋକଙ୍କୁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦିଆଯିବ ଜାନୁଆରୀ 16ରେ, ଅର୍ଥାତ୍ ଆମେ ସେଇ ଚିତ୍ର ମଧ୍ୟ ଦେଖିପାରିବା, ଗୋଟେ ବଡ଼ ଭାଗ ମଧ୍ୟ, କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ପ୍ରଥମ ଫେଜରୁ ଯେହେତୁ ଭ୍ୟାକ୍ସିନ ପ୍ରଥମ ଫେଜରେ ସମସ୍ତଙ୍କୁ ଦେଇହବ ନାହିଁ, ସେଇଥିପାଇଁ ପ୍ରାୟୋରିଟି ବେସରେ କରାହେଇଛି ଯେ ଯୋଉମାନେ ଫ୍ରଣ୍ଟ କେୟାର ହେଲ୍ଥ ୱାର୍କର ଅଛନ୍ତି ବା ଯୋଉମାନେ ଗ୍ରାମୀଣ ଲେବୁଲରେ ସର୍ଭେରେ ଇନଭଲ୍ଭ ଥିଲେ ହେଲ୍ଥ କେୟାର ୱାର୍କର ହିସାବରେ ବା ଯୋଉମାନେ ବୟସ୍କ ବ୍ୟକ୍ତି, ସେମାନଙ୍କୁ ଆଗ ଭ୍ୟାକ୍ସିନ ପ୍ରଡକ୍ସନ ଅନୁସାରେ ପ୍ରାୟୋରିଟି କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭ୍ୟାକ୍ସିନ ଯେଉଁଭଳି ଭାବରେ ଅଧିକାରୁ ଅଧିକା ପ୍ରଡକ୍ସନ ହବ, ସେଭଳି ଭାବରେ ଅନ୍ୟମାନଙ୍କୁ ମଧ୍ୟ ଇନକ୍ଲୁଡ କରାହବ। ଇଚ୍ଛାଧୀନ ବେପାର ରଖାହେଇଛି ଭ୍ୟାକ୍ସିନକୁ ନେବା ପାଇଁ ଏବଂ ଭାରତରେ ମଧ୍ୟ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଗୋଟେ largest producer of the world vaccine ପ୍ରଡକ୍ସନରେ। ତେଣୁ ଆଗାମୀ ଦିନରେ ଭାରତ ମଧ୍ୟ ଅଲଗା ଦେଶକୁ ଭ୍ୟାକ୍ସିନ ପଠେଇବାର ବ୍ୟବସ୍ଥା କରିବ।
ହଁ, ପୂର୍ବରୁ ଆମେ ଦେଖିଛେ ଯେ ସାରା ଦେଶରେ ବର୍ତ୍ତମାନ ଦୁଇଟି ଟୀକା ମଧ୍ୟ ଭାରତରେ ଯେଉଁ ଟୀକା ନିର୍ମାଣ ହୋଇଛି ତାକୁ ମଧ୍ୟ ଅନୁମତି ମିଳିସାରିଥିଲା, ଦୁଇ ଦୁଇ ଥର ଡ୍ରାଏ ରନ୍ ହୋଇସାରିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ ବିଭିନ୍ନ ରାଜ୍ୟର ଏବଂ ଏହା ପରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଟୀକାକରଣର ତାରିଖ ମଧ୍ୟ ଘୋଷଣା ହୋଇଛି। ଆମେ କେବଳ ଡାକ୍ତର ହରିଶ ଚୌଧୁରୀ ଯେ ଶୁଣି ଆସିଥିଲେ ଯେ କେବଳ କେଉଁ ଦିନ କେତେ ଆକ୍ରାନ୍ତ ହେଲେ, କେତେ ସଂକ୍ରମିତ ହେଲେ, କିଏ କେତେ ଜଣ ମୃତ୍ୟୁବରଣ କଲେ, ଇଏ ସବୁଠୁ ଟୀକା ସନ୍ଧାନ କ୍ଷେତ୍ରରେ ଯେତିକି ଆଗକୁ ବଢିছে ତା ଭିତରେ ଇଏ ଗୋଟେ ବଡ଼ ଖବର, କିଭଳି ଦେଖୁଛନ୍ତି? ନିଶ୍ଚୟ ଉତ୍ସାହଜନକ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ସମସ୍ତେ ଚାହିଁକି ବସିଛନ୍ତି ଯେ ଭ୍ୟାକ୍ସିନ କେବେ ଆସିବ। ଆମ ଡାକ୍ତର ମାନେ, ଯୋଉମାନେ ସିଷ୍ଟର ମାନେ, ଯୋଉମାନେ ପାରାମେଡିକାଲ ଷ୍ଟାଫ ଫ୍ରଣ୍ଟ ଲାଇନରେ କୋଭିଡ ପେସେଣ୍ଟ ଆମେ କିଛି କିଛି ରିସିଭ କରୁଛୁ, ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। ଯାହାକୁ ହେଇଯାଇଛି ସେ ଭାବୁଛି ଯେ ମୋ ଦେହରେ ଆଣ୍ଟିବଡି ହେଇଯାଇଛି, ଚଳିବ। ଯୋଉମାନେ ଇଫେକ୍ଟେଡ ହେଇନାହାନ୍ତି ସେମାନଙ୍କ ମନ ଭିତରେ ଏବେ ଗୋଟେ ଭୟ ରହୁଛି ଯେ କେତେ ଦିନ ଆମେ ମାସ୍କ ଭିତରେ ଜୀବନ ବିତେଇବା, କେତେ ଦିନ ପିପିଇ ଭିତରେ ଜୀବନ ବିତେଇବା। ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ଖବର। ବୟସ୍କ ଲୋକମାନେ ଯୋଉମାନେ ଘରୁ ଜମା ବାହାରି ପାରୁନଥିଲେ ସେମାନଙ୍କ ପାଇଁ ବି ଗୋଟେ ଖୁସିର ଖବର ଯେ ଭ୍ୟାକ୍ସିନ ଆସିଲେ ତାଙ୍କ ପାଇଁ ଗୋଟେ ଅପସନ ଆସିଲା ଯେ ଆମେ ସାଧାରଣ ଜୀବନଯାପନ କରିବା ପାଇଁ ଭ୍ୟାକ୍ସିନ ଆମକୁ ସହାୟକ ହେବ।
କିନ୍ତୁ ଆପଣ ଗୋଟେ ଗୋଟେ ପର୍ଯ୍ୟାୟ ଦେଇ ଯଦି ଆଲୋଚନା କରିବା ଡାକ୍ତର ହରିଶ ଚୌଧୁରୀ, ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରାୟତଃ 1 କୋଟି, ସମ୍ମୁଖ ଯୋଦ୍ଧାମାନଙ୍କୁ ପ୍ରାୟତଃ 2 କୋଟି ସଂଖ୍ୟା ଆସିବ, ସମୁଦାୟ 3 କୋଟି। ଏବଂ ଏହା ପରେ ପରେ ଆମେ ଦେଖିବା ଯେ 50 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ବହୁବିଧ ରୋଗାକ୍ରାନ୍ତ ଅଛନ୍ତି ସେମାନଙ୍କର ମଧ୍ୟ ତାଲିକା ତା ପରେ ପରେ ଆସିଯିବ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ହେଲ୍ଥ କେୟାର ୱାର୍କର ମାନଙ୍କ ପାଇଁ ତ ଏଇଟା ସବୁଠୁ ଗୋଟେ ବଡ ଖବର ଯେ ସେମାନେ ଦୀର୍ଘ 9 ମାସ ଧରି ଯେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ଅନେକ ଶହୀଦ ବି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶହୀଦ ମାନଙ୍କର ସ୍ମୃତି ପାଇଁ ବି ଡିକ୍ଲେୟାର କରିଛନ୍ତି, ଏଇଟା ବହୁତ ଖୁସିର କଥା। ତେଣୁ ଯୋଉମାନେ ପ୍ରାଣତ୍ୟାଗ କରିଛନ୍ତି କୋଭିଡ ଭଳିଆ ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଲଢେଇ କରି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସିର ଖବର ଯେ ସେମାନେ ଭ୍ୟାକ୍ସିନ ପାଇବେ, ନିଜକୁ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବାରେ ସେଟା ସହାୟକ ହବ। ଏବଂ ଭଲ ବ୍ୟବସ୍ଥା ମଧ୍ୟ ହେଇଛି, ଯୋଉମାନଙ୍କ ଭିତରେ ଆଡଭର୍ସ ଇଫେକ୍ଟ କିଛି ଆସିବ ଭ୍ୟାକ୍ସିନ ରିଲେଟେଡକୁ ନେଇକି ତାକୁ ମନିଟରିଂ ପାଇଁ ଏ ବର୍ଷ ବ୍ୟବସ୍ଥା ହେଇଛି। ବାକି ରହିଲା ଆପଣଙ୍କର ଭ୍ୟାକ୍ସିନ ଫେଜ୍ 4 ଟ୍ରାଏଲଟା ବି କଣ୍ଟିନ୍ୟୁ କରିବ। ଯେମିତି ଏମ୍ସର ଡକ୍ଟର ଗୁଲେରିଆ କହିଲେ ଯେ ନାଇଁ, ଆମେ ଭ୍ୟାକ୍ସିନ ଯଦିଓ ଏମର୍ଜେନ୍ସି ଆପ୍ରୁଭାଲ ଦଉଛୁ, ଏଥିରେ ଲୋକ ଭୟ କରିବାର କିଛି କାରଣ ନାହିଁ, କାହିଁକି ନା ତାକୁ ମଧ୍ୟ ଷ୍ଟଡି ହିସାବରେ ନିଆଯିବ ଏବଂ ତାର ଡାଟା ମଧ୍ୟ ସମ୍ପୂର୍ଣ୍ଣ ରଖାଯିବ ସାରା ଭାରତବର୍ଷ।
ନିହାତି ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଦୟାକରି ଆପଣ ଯୋଡ଼ି ହୋଇ ରୁହନ୍ତୁ, ଅଧିକ ଆଲୋଚନା କରିବା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବି। ଅଧିକ ଆଲୋଚନା କରିବା ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିଏଚଇରୁ ଯୋଡ଼ି ହେଲେଣି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଗୋଟିଏ ବଡ଼ ଖବର ଯେ ଜାନୁଆରୀ 16ରୁ ସାରା ଦେଶରେ ଟିକାକରଣ, କିଭଳି ଦେଖୁଛନ୍ତି?
ଏ ଖବରଟା ମୁଁ ପାଇସାରିଛି। ଆଉ ଆପଣମାନଙ୍କୁ ନମସ୍କାର ଏବଂ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଏଇଠି ନିଶ୍ଚିତ ଭାବରେ ଭଲ ଖବର। ଆଉ ବ୍ରିଟେନରେ, ଆମେରିକାରେ ଅଲରେଡି ଭ୍ୟାକ୍ସିନେସନ ଆରମ୍ଭ ହେଇଗଲାଣି କେବେଠୁ। ତେଣୁ ଆମେ ମାନେ ତ ସେମାନଙ୍କ ତୁଳନାରେ ଟିକେ ପଛରେ ଅଛେ, କିନ୍ତୁ କିଛି ଅସୁବିଧା ନାହିଁ। ଆମ ପାଖରେ ଦିଟି ଭ୍ୟାକ୍ସିନ ଅଛି, କୋଭିସିଲ୍ଡ ଆଉ କୋଭାକ୍ସିନ। କୋଭାକ୍ସିନଟା ଉପରେ ଏତେ ହଲ୍ଲାଗୁଲ୍ଲା ହଉଛି, ସେଟା ହବା କଥା ନୁହେଁ, କାହିଁକି ନା ସେମାନେ କହିଛନ୍ତି କି ଏମର୍ଜେନ୍ସି ପ୍ରିପାରେସନ ପାଇଁ ଦିଆଯିବ, ଏମର୍ଜେନ୍ସି ଆପ୍ରୁଭାଲ ନୁହେଁ। It is approve for emergency use. ତାର ଅର୍ଥ ହେଲା, ସପୋଜ ଆପଣଙ୍କ ଭ୍ୟାକ୍ସିନ କମ ପଡିଲା, ତାହେଲେ ସେ ଜାଗାରେ ଆମେ କୋଭାକ୍ସିନକୁ ଦେଇପାରିବା। ଆଉ ଏଇ ଦିଟି ଯାକ ଭ୍ୟାକ୍ସିନ ଦେଖିବାକୁ ଗଲେ ଦିଟି ଯାକର ସେଫ୍ ଅଛି। କୋଭାକ୍ସିନ ନେଇକି ତ ଜି ଟିଭିର ସେ ଆଙ୍କର ଆସିକିରି କହିଲେ ଏବଂ କାଲି ବି ସେ ଆସିକିରି କହିଥିଲେ ଯେ ମୋର କିଛି ଅସୁବିଧା ହେଇନି, ଅଛି। ନାନା ପ୍ରକାର ଗୁଜବ ବାହାରୁଛି, ସେଥିରେ ଯିବା କଥା ନୁହେଁ। ହୋଲ ଇନଆକ୍ଟିଭେଟେଡ ଭ୍ୟାକ୍ସିନଟା ସେଫ୍ ରହିବ।
ତାର ଆମର ଆଗରୁ ଏକ୍ସପିରିଏନ୍ସ ଅଛି। ଅନ୍ୟ ଭ୍ୟାକ୍ସିନ ବି ଆମେ ହୋଲ ଭ୍ୟାକ୍ସିନ ଇନଆକ୍ଟିଭେଟେଡ ଆମେ ୟୁଜ କରିଛୁ। ତେଣୁ ମତେ ଲାଗୁନି ଯେ କୋଭାକ୍ସିନ ଲାଗି କିଛି ଅସୁବିଧା ହବ। ଆଉ କୋଭିସିଲ୍ଡ ତ ପ୍ରୁଭ ହେଇକିରି ଅଛି, ତାର ଷ୍ଟଡି ରିପୋର୍ଟ ସବୁ ଅଛି। ତେଣୁ ଦିଟି ଭ୍ୟାକ୍ସିନ ଆମ ପାଖରେ ରହିଲା। ଆଗାମୀ କିଛି ଦିନ ଭିତରେ ପୁଣି ଅନ୍ୟ ଭ୍ୟାକ୍ସିନକୁ ବି ଆପ୍ରୁଭାଲ ମିଳିଯିବ। ତେଣୁ ଆମ ପାଖରେ କିଛି କମ ନାହିଁ। ଆଉ ଏଇଟା ଖୁସି ଖବର ଏବଂ 16 ତାରିଖରୁ ଆରମ୍ଭ ହେଲେ ବହୁତ ଭଲ ହବ, ଲୋକ ଟିକେ ଆଶ୍ୱସ୍ତ ହେଇଯାଇଥିବେ।
ପ୍ରଫେସର ମହାପାତ୍ର, ବର୍ତ୍ତମାନ ଆମେ ପ୍ରାୟତଃ ଗତ ବର୍ଷ ମାର୍ଚ୍ଚ ମାସରୁ ମଧ୍ୟ ଆମେ ଚିତ୍ର ଦେଖୁଛେ ଯେ ଲକଡାଉନ, କରୋନା ସଟଡାଉନ, କରୋନା କାରଣରୁ ଏବଂ ସମସ୍ତ ଜୀବନଯାତ୍ରା ଠପ୍ ହୋଇଥିଲା। ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ତାହା ସେତେବେଳେ ଯାଏ ସମ୍ପୂର୍ଣ୍ଣ ହେବାର ଥିଲା ଯେତେବେଳେ କି ଜଣେ ସମ୍ପୂର୍ଣ୍ଣ ଭାବେ ଟୀକା ଗ୍ରହଣ କରିବ। ସେଇ ସମୟ କେତେବେଳେ ଆସିବ, ଅନେକ ଅପେକ୍ଷା ରହିଥିଲା। ତ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ସେଇ ସମୟ ଯୋଉ ଆମର ଦୁଃଖଦ ମୁହୂର୍ତ୍ତ ସବୁ ଅନ୍ତ ହେବାକୁ ଯାଉଛି?
ହଁ, ମାନେ ଏଇଟା ତ ଏବେ ସାମାନ୍ୟ ସ୍ତରରେ ଏଇଟା ଅନ୍ତ ହବାକୁ ଯାଉଛି, କିନ୍ତୁ ମୁଁ କହିବି ଯେ ଏ ଭ୍ୟାକ୍ସିନର କିଛି ଜଣା ନାହିଁ, ନୂଆ ଭ୍ୟାକ୍ସିନ କେତେ ଦିନ କାଳ ଏହାର ପ୍ରୋଟେକ୍ସନ ଦବ, କଣ ଦବ। ତେଣୁ ମୁଁ ଭାବୁଛି ଆମେ ବର୍ଷେ କାଳ ସେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ଇଏ ସବୁ ମେଣ୍ଟେନ କରିବା ଦରକାର ଭ୍ୟାକ୍ସିନେସନ ହେଲେ ବି।
ଆଚ୍ଛା, ବର୍ତ୍ତମାନ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନା ଟିକାକରଣ, ଅର୍ଥାତ୍ ଜାନୁଆରୀ 16ରୁ ଦେଶରେ ଟିକାକରଣ ଆରମ୍ଭ ହୋଇଯିବ। କୋଭିଡ ମୁକାବିଲା ପାଇଁ ଦେଶରେ ଜାନୁଆରୀ 16ରୁ କୋଭିଡ ଟିକାକରଣ ଆରମ୍ଭ ହୋଇଯିବ। ଏ ସମ୍ପର୍କିତ ଆଲୋଚନା ମଧ୍ୟ ଜାରି ରହିଛି। ତେବେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁଠୁ ବଡ଼ ଖବର ବର୍ତ୍ତମାନର ଯେ ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବସିଥିଲା ଭ୍ୟାକ୍ସିନେସନ କମିଟିର ଯେଉଁ ମିଟିଂ, ସେଥିରେ ଡିସାଇଡ୍ କରାଯାଇଛି ଯେ 16 ତାରିଖରୁ ଭ୍ୟାକ୍ସିନେସନ ଅଲ୍ ଓଭର ଇଣ୍ଡିଆରେ ହେବ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ସମସ୍ତ ଏକ୍ସପର୍ଟ ମାନେ କହୁଛନ୍ତି, ପ୍ରଥମେ ଯେଉଁ 3 କୋଟି ସେମାନେ ଟାର୍ଗେଟ କରିକିରି ରଖିଛନ୍ତି, କରୋନା ଯୋଦ୍ଧା ହୁଅନ୍ତୁ ବା 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ, ସେଥିରେ ସମସ୍ତ ପ୍ରକାରର ଲିଷ୍ଟ ସରିଛି, ସମସ୍ତ ପ୍ରକାରର ପ୍ରିପାରେସନ୍ ସରିଛି, ଲଜିଷ୍ଟିକ୍ସ ପ୍ରିପାରେସନ୍ ସରିଛି, କୋଲ୍ଡ ଚେନ୍ରେ କେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ସୁରୁଖୁରୁରେ ଟୀକା ପହଞ୍ଚି ପାରିବ ସେଟା ମଧ୍ୟ ପ୍ରିପାରେସନ୍ ସରିଛି। ରେଗୁଲେଟରୀ କମିଶନ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଭ୍ୟାକ୍ସିନକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଟା ବହୁତ ବଡ଼ ଖୁସି ଖବର ବୋଲି ଆମେ କହିପାରିବା। ପ୍ରଧାନମନ୍ତ୍ରୀ ନିଜେ ଏଠିକି ଅନୁମୋଦନ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ୟା ଉପରେ 11 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ ସୋମବାର ଦିନ ସମସ୍ତ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହେବେ, କେଉଁଭଳି ଭାବରେ ପ୍ରତିଟି ଲୋକ ଯାହାଙ୍କୁ ବର୍ତ୍ତମାନ ଟୀକା ଦରକାର ସେ ଟୀକାକରଣ ହେବ। ଏବଂ ସରକାରଙ୍କର ଯେଉଁ ଟାର୍ଗେଟ ରହିଛି 30, ସରି, ଜୁଲାଇ ମାସ ସୁଦ୍ଧା ଦେଶରେ 30 କୋଟି ଲୋକଙ୍କୁ ସେମାନେ ଟୀକାକରଣ ଦେବେ। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ବିଶ୍ୱର ସବୁଠୁ ବଡ଼ ଇମ୍ୟୁନାଇଜେସନ ପ୍ରୋଗ୍ରାମ ବୋଲି ଆମେ କହିପାରିବା। ଆଜି କରୋନାର କମ୍ପନ ଭିତରେ ଯେଉଁଭଳି ଭାବରେ ଲୋକମାନେ ଗଲା 7 ମାସ ହେଲାଣି ରହିଛନ୍ତି ଏବଂ ଯଦି ଆମେ ଆଜିକା କଥା କହିବା, ସମଗ୍ର ଦେଶରେ ନିଶ୍ଚିତ ଭାବରେ 18,000ରୁ କିଛି ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 260ରୁ ଉର୍ଦ୍ଧ୍ୱ କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ସମଗ୍ର ଦେଶରେ ଲୋକମାନଙ୍କ ମନରେ ଗୋଟେ ନୂଆ ଆଶାର ସଞ୍ଚାର ହୋଇଛି। ନଭେମ୍ବର 3 ତାରିଖରେ ଯେତେବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ତିଆରି କୋଭିସିଲ୍ଡକୁ ସବଜେକ୍ଟ କମିଟି ତାର ଗୋ ଆହେଡ୍ ଦେଇଥିଲା। ଏବଂ ଆମେ ଯଦି ଦେଖିବା, ଯଦି ଓଡ଼ିଶା କଥା ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସେ ଯେଉଁଭଳି ଭାବରେ ଚେଷ୍ଟାରତ ରହିଛନ୍ତି କେମିତି ଓଡ଼ିଶାରେ ଟୀକାକରଣ ଜଲ୍ଦି ଆରମ୍ଭ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ର ଚିଫ୍ଙ୍କ ନାଦରୱାଲାଙ୍କ ସାଙ୍ଗରେ ସେ 2-3 ମାସ ପୂର୍ବରୁ କହିଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଥିଲେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ 21 ଲକ୍ଷ ସିରିଞ୍ଜ ହଉ, 300ରୁ ଉର୍ଦ୍ଧ୍ୱ
ନିହାତି ଭାବରେ ବର୍ତ୍ତମାନ ଏଇ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଥିଲେ ଯେ ଡ୍ରାଇରନ୍ କିଭଳି ଥିଲା। ଆଶୁତୋଷ, ଟିକେ ଅଟକେଇବି ଆମ ଆପଣଙ୍କୁ, ପୁଣି ଥରେ ଫେରିବି। ଆମ ସହିତ ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଡାକ୍ତର ହରିଶ ଚୌଧୁରୀ, ସ୍ୱାଗତ ଆପଣଙ୍କୁ, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଆମେ ଦେଖିଥିଲେ ଯେ ପୂର୍ବରୁ ଡ୍ରାଇରନ୍ ହୋଇଥିଲା। ବର୍ତ୍ତମାନ ଆପଣ ଏଇ ଚିତ୍ରକୁ କିଭଳି ଭାବରେ ବର୍ଣ୍ଣନା କରିବେ ଯେ ଡ୍ରାଇରନ୍ ସମ୍ପୂର୍ଣ୍ଣ ଭାବେ ସଫଳ ମଧ୍ୟ ହୋଇଥିଲା ଦୁଇ ଦୁଇ ଥର ଏବଂ ସାରା ଦେଶରେ ମଧ୍ୟ ଡ୍ରାଇରନ୍ ହୋଇପାରିଥିଲା ଏବଂ ଏବେ କେବଳ ସ୍ମୁଥ ଭାବରେ ଯେତେବେଳେ କି ଟୀକାକରଣ କେନ୍ଦ୍ରରୁ ସିଧାସଳଖ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ଯେଉଁମାନେ କୋଭିଡ ୱାରିୟର ସେମାନେ ମଧ୍ୟ ଟୀକା ଗ୍ରହଣ କରୁଥିବାର ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଜାନୁଆରୀ 16ରୁ।
ଟୀକାକରଣକୁ ନେଇକି ଦୁଇଟି କଥା ମୁଁ କହିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ପ୍ରଥମ କଥା ହଉଛି, ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ପ୍ରସ୍ତୁତ ଅଛୁ। ଭାରତ ସରକାରଙ୍କର ଯୋଉ ଗାଇଡଲାଇନ୍ସ ଥିଲା, ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ କେଉଁମାନେ ଟୀକା ଦେବେ, କିଭଳି ସୁରକ୍ଷା ରକ୍ଷା କରାଯିବ, କିଭଳିଆ ଜନଗହଳିକୁ ଆଭଏଡ କରାଯିବ, କୋଉ ଭଳିଆ କୋଭିଡ ନିୟମର SOP ଯାହା ଅଛି ତାକୁ ମାନିକି ଲୋକଙ୍କୁ ଡେଟ୍ ଟାଇମ ଅନୁସାରେ ଟୀକା ଦିଆଯିବ, ତାକୁ ନେଇ ଓଡ଼ିଶା ଡ୍ରାଏ ରନ୍ କରିସାରିଛି। ଦ୍ୱିତୀୟ କଥାଟି ମୁଁ କହିବି, ଆଜି ମୋର କିଛି ସ୍ୱାସ୍ଥ୍ୟକର୍ମୀ ବନ୍ଧୁମାନଙ୍କ ସଙ୍ଗେ କଥା ହଉଥିଲି। ସାରା ଭାରତରେ ଆପଣ ଯେମିତି ଏଇ ପ୍ରଥମ ଫେଜରେ 3 କୋଟି ଭ୍ୟାକ୍ସିନ ଆସୁଛି ଏବଂ ଦ୍ୱିତୀୟ ଫେଜରେ ଆମେ ଅନ୍ୟମାନଙ୍କୁ ଦେବା ବୋଲି ଯୋଜନା କରାହଉଛି। ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଫ୍ରଣ୍ଟଲାଇନ ହେଲ୍ଥ ୱାର୍କର ବୋଲି ଆମେ କହୁଛେ, ତାଙ୍କୁ ଅଗ୍ରାଧିକାର ଦେଇଛି ଟୀକା ପାଇଁ। ସେମାନଙ୍କର କହିବା କଥା ଯେ ସେମାନଙ୍କର ପରିବାର ବର୍ଗ, ତାଙ୍କର ବାପା ମା, ଭାଇ ଭଉଣୀ ବା ସେମାନେ ଯାହା ସଙ୍ଗରେ ରହୁଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ପିଲା ଛୁଆ, ସେମାନଙ୍କ ମଧ୍ୟ ଟୀକାକରଣକୁ ଅଗ୍ରାଧିକାର ଦିଆଯାଉ ବୋଲି ସେମାନଙ୍କର ସାଧାରଣ ପ୍ରଶ୍ନ। କାହିଁକି ନା ସେମାନେ ହସ୍ପିଟାଲରେ କୋଭିଡ ପେସେଣ୍ଟ ସାଙ୍ଗରେ ଏକ୍ସପୋଜର ହେଇକି ଗଲା ପରେ ଘରେ ରହୁଛନ୍ତି ବା ତାଙ୍କର କିଏ ତା ସ୍ୱାମୀ ସାଙ୍ଗରେ ରହୁଛି, କିଏ ସ୍ତ୍ରୀ ସାଙ୍ଗରେ ରହୁଛି, କିଏ ପିଲା ଛୁଆ ସାଙ୍ଗରେ ରହୁଛି, ବାପା ମା ସାଙ୍ଗରେ ରହୁଛନ୍ତି। ତେଣୁ କୋଭିଡ ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀଙ୍କର ପରିବାର ବର୍ଗକୁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ଇନକ୍ଲୁଡ କରାହବ ପ୍ରାଥମିକତା ବେସିସରେ, ସେ କଥା ମଧ୍ୟ କୋଭିଡ ଯୋଦ୍ଧା ମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଆପଣ ମାଧ୍ୟମରେ ଆମର ସେଟା ଅନୁରୋଧ ରହିବ ଯେ ଆଗାମୀ ଦିନରେ ଧ୍ୟାନ ଦେବା ପାଇଁ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପ୍ରଫେସର ତ୍ରିଭୁବନ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ପ୍ରଫେସର ମହାପାତ୍ର, 736 ଜିଲ୍ଲାରେ ସମଗ୍ର ଦେଶରେ ଡ୍ରାଏ ରନ୍ ହେଲା। ବର୍ତ୍ତମାନ ଏହାକୁ ନେଇ ମଧ୍ୟ ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି ଏବଂ ସୋମବାର ଦିନ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ମଧ୍ୟ କଥା ହେବେ ଏବଂ ଜାନୁଆରୀ 16 ଟିକାକରଣ। କ'ଣ କହିବେ?
ମୁଁ କହିବି ଯେ ପୁରା ସାରା ଭାରତରେ ବିଭିନ୍ନ ଜିଲ୍ଲାରେ ଡ୍ରାଏ ରନ୍ କରାହେଇଛି। ଏ ଡ୍ରାଏ ରନ୍ କେତେ ଜାଗାରେ ସକ୍ସେସଫୁଲ ହେଇଛି, କୋଉଠି କୋଉଠି ଟିକେ ଟିକେ ଫେଲିଓର ହେଲା, ବଟ୍ ସେଇଟା ବଡ କଥା ନୁହେଁ, ସେଇଟା that can be taken care of. ତେଣୁ କିଛି ଅସୁବିଧା ନାହିଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସେଇ ଯୋଉ ପ୍ରୋଟୋକଲ ତା ଯାହା ରହିବ, 3ଟା ରୁମ୍ ରହିବ, 5 ଜଣ ଭ୍ୟାକ୍ସିନେଟର ରହିବେ। ଇଭିନ୍ ୟା ବି ସେ କରିପାରନ୍ତି ଯେ ଆଉ ଜଣେ ଭ୍ୟାକ୍ସିନେଟର ସେ ଟିମରେ ଏକ୍ସଟ୍ରା କରିକିରି 200 ଲୋକ ବି ରଖିପାରନ୍ତି କୋଇ ସେଣ୍ଟରରେ, କୋଉଠି କୋଉଠି ସେଣ୍ଟରରେ, କାହିଁକିନା ପପୁଲେସନ ତ ଆମର ବହୁତ, 3 କୋଟି ଲୋକଙ୍କୁ ଦବା ପାଇଁ ହେଲେ, କାହିଁକିନା ଗୋଟାଏ ସେଣ୍ଟରରେ ଆପଣଙ୍କର 100 ଲୋକ ଦେଇପାରିବେ। ତେଣୁ ପୁରା ପପୁଲେସନ କଭର କରିବା ପାଇଁ, 3 କୋଟି ଲୋକ କଭର କରିବା ପାଇଁ ଟିକେ ଟାଇମ ଲାଗିପାରେ, କିନ୍ତୁ ମୁଁ ଯାହା ଆଶା କରୁଛି ଏବଂ ମୋର ବିଶ୍ୱାସ ଏ ସବୁ ଜିନିଷ ବଡ ସୁରୁଖୁରୁରେ ହେଇ ଚାଲିବ।
ନିହାତି ଭାବରେ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଯେମିତିକି ସୂଚନା ଆସି ପହଞ୍ଚୁଛି ଯେ ଏନ୍ଆଇ ସଂସ୍ଥା ମାଧ୍ୟମରେ ଯେ ପ୍ରଥମେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 27 କୋଟି ଅଛନ୍ତି ଯେଉଁମାନେ କି ଅବଶିଷ୍ଟ ନେବେ, ଯେଉଁମାନେ କି 50 ବର୍ଷରୁ ଉର୍ଦ୍ଧ୍ୱ ବା ବହୁ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ଟିକାକରଣ କରାଯିବ, ତାକୁ କିଭଳି ଦେଖୁଛନ୍ତି ଆପଣ?
ଏଇଟା ଭଲ ଷ୍ଟେପ। ସବୁ ଦେଶରେ ଏଇ ଷ୍ଟେପ ନିଆହେଇଛି ରଷିଆ ଛଡା। ରଷିଆ କଣ କରିଛି ନା ସ୍ୱାସ୍ଥ୍ୟକର୍ମୀ ଆଉ ଫ୍ରଣ୍ଟ ଲାଇନ ୱାର୍କର ନେଲା ପରେ ସେ ତାର ସେକେଣ୍ଡ ଫେଜରେ ଟିଚର୍ସକୁ ରଖିଛି। ସେ ବି ଗୋଟେ ଭଲ ପଦକ୍ଷେପ, କାହିଁକିନା ଟିଚର ମାନେ ହେଲେ କଲେଜ ସ୍କୁଲ ସବୁ ପିଲାଙ୍କ ସମ୍ପର୍କରେ ଆସିବେ, କଣ କେତେବେଳେ ହେଇଥିବ କଣ ନାହିଁ, ତେଣୁ ସେ ଅନୁସାରେ ସେ ଦେବେ। ସେ ଯାହା ହଉ, କିନ୍ତୁ 27 କୋଟି ଲୋକଙ୍କର ଲିଷ୍ଟ ବନେଇକିରି ତାକୁ ଦବା ସେ ଗୋଟେ ବଡ କାମ, ବହୁତ ବଡ କାମ। ଆଉ ଯଦି ଆମ ଦେଶରେ ଇଏ ସୁରୁଖୁରୁରେ ହେଇପାରିବ, ୟାଠୁ ବଳି ବଡ ଆଚିଭମେଣ୍ଟ ଆଉ କିଛି ନ ହେଇପାରେ।
ଓକେ, ପ୍ରତିଟି ଭାରତୀୟଙ୍କ ପାଇଁ ବର୍ତ୍ତମାନ ଏହା ଜାଣିବାର ବିଷୟ ପ୍ରଫେସର ମହାପାତ୍ର ଯେ ବର୍ତ୍ତମାନ ତାରିଖ ଘୋଷଣା ହୋଇଗଲା, ହାତରେ ମାତ୍ର ଆଉ କେବଳ ଗୋଟିଏ ସପ୍ତାହ ରହିଲା, ତ ବଡ଼ ପ୍ରସ୍ତୁତି ଡ୍ରାଏ ରନ୍ ହେଇସାରିଛି, ଅର୍ଥାତ୍ ସମସ୍ତେ କେବଳ ଏ ଅପେକ୍ଷା ରହିବେ। କିନ୍ତୁ ଏଇ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି ଗୋଟେ ଉତ୍ତର ଯେ କୋୱିନ୍ ମାଧ୍ୟମରେ ମଧ୍ୟ ତଥ୍ୟ ଦିଆଯିବ, ଭ୍ୟାକ୍ସିନେସନ ହେବ, ତିନୋଟି ରୁମ୍ରେ ଦେଖିବାକୁ ମିଳିବ ଯେ କାହାର ପାଳି କେବେ, ସେ ସମ୍ପର୍କରେ ବିସ୍ତୃତ ଭାବେ କ'ଣ କହିବେ?
କୋୱିନ୍ ଆପ୍ ଟି ବୋଧେ ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା।
ଆଉ ସେଇ ଏଇ ଯୋଉ ଡ୍ରାଏ ରନ୍ ଟାଇମରେ କୋୱିନ୍ ର ବି ରିହର୍ସାଲ ହଉଥିଲା, ତେଣୁ ଫୁଲ ପ୍ରୁଫ ଯେତେବେଳେ ହବ କୋୱିନ୍ ଆପ୍ ଟି ବୋଧେ ଛାଡିବ ସରକାର। ତେଣୁ ମୁଁ ଯାହା ଭାବୁଛି ତାହା ହେଇପାରେ ବା ସିଟ୍ ଡିସେଣ୍ଟ୍ରାଲାଇଜ କରିକି ସମସ୍ତ ଷ୍ଟେଟକୁ ତାଙ୍କର ଆପ୍ ସେ ତିଆରି କରିକିରି କରିବେ। ସେଇଟା ଜଣା ପଡିବ 11 ତାରିଖ ଦିନ, ଯେତେବେଳେ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ହେଇଯିବେ ରାଜ୍ୟ ମନ୍ତ୍ରୀ ମାନଙ୍କ ସାଙ୍ଗରେ, ତାଙ୍କୁ ବି କିଛି ଫ୍ରିଡମ ଦେବାକୁ ଚାହିଁବେ। ସପ୍ଲାଇ ସେଣ୍ଟ୍ରାଲି ହବ, ବଟ୍ ରାଜ୍ୟ ତାଙ୍କର ସୁବିଧା ନେଇକିରି ତାଙ୍କର ଆପ୍ କରିପାରନ୍ତି ବା ସେଣ୍ଟ୍ରାଲାଇଜ କୋ ଆପ୍ ରୁ ହେଇପାରେ। କିନ୍ତୁ ମୁଁ ଭାବୁଛି ରାଜ୍ୟମାନଙ୍କୁ ଡିସେଣ୍ଟ୍ରାଲାଇଜ କରିଦେଲେ ସେଇଟା ଆହୁରି ସୁରୁଖୁରୁରେ ପରିଚାଳିତ ହବ।